ଆମ୍ବ ଗଛ ଉପରେ କ'ଣ ଝୁଲୁଥିଲା ଦେଖିବାକୁ ଦୌଡ଼ି ଆସିଲେ ଏତେ ସାରା ଗାଁ ଲୋକ। ଗାଁ ଲୋକ ତଳେ ଜମା ହେଇଛନ୍ତି, ଧାଡ଼ି ଧାଡ଼ି ହେଇ 100ରୁ 200 ଲୋକ ଠିଆ ହୋଇଛନ୍ତି ଆଉ ସମସ୍ତେ ସେଇ ଗୋଟିଏ ଆମ୍ବ ଗଛ ଉପରକୁ ନଜର ପକାଇଛନ୍ତି। ଆମ୍ବ ଗଛ ଉପରେ ଏମିତି ଝୁଲୁଥିଲା ଯାହାକୁ ଦେଖି ପୁରା ଗାଁ ଲୋକଙ୍କ ଯେମିତି ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। କେତେ ସାରା ଲୋକ ଗୋଟିଏ ଜାଗାରେ ଠିଆ ହୋଇଛନ୍ତି ଆଉ ସମସ୍ତେ ମୁଣ୍ଡ ଉପରକୁ କରି, ଆଖି ଉପରକୁ କରି ସେଇ ଗଛ ଡାଳକୁ ଅନାଉଛନ୍ତି। ଆଉ ସେ ଗଛ ଡାଳରେ ଏମିତି ଗୋଟିଏ ଜିନିଷ ଥିଲା, ତାକୁ ନେଇ ପୁରା ଗାଁ ଲୋକଙ୍କ ଭିତରେ ଯେମିତି ଭୟ ମଧ୍ୟ ଖେଳିଯାଇଛି। ହଁ ଆଜ୍ଞା, ସକାଳୁ ସକାଳୁ ପୁରା ଗାଁରେ ଯେମିତି ଚହଳ ପଡ଼ିଥିଲା। ଆରେ ଦୌଡ଼ି ଚାଲ, ଗାଁ ମୁଣ୍ଡ ଆମ୍ବ ଗଛ ମୂଳେ ଏମିତି ଝୁଲୁଛି ବୋଲି କିଏ ଗାଁ ଲୋକଙ୍କୁ ଜଣାଇଥିଲା। ପରେ ଜଣେ ପରେ ଜଣେ ଡକାଡକି ହେଇ ପୁରା ଗାଁ ଯେମିତି ଆଜି ଚାଲି ଆସିଛି। ଆଉ ପୁରା ଗାଁ ଲୋକ ଗାଁକୁ ଛାଡ଼ି ଏହି ବିଲମାଳ ଆସି ଜମା ହୋଇଥିଲେ ଆଉ ସମସ୍ତେ ଗୋଟିଏ ଜାଗାରେ ରୁଣ୍ଡ ହେଇ ସମସ୍ତେ ସେ ଗୋଟିଏ ଜାଗାକୁ ଦେଖିବାକୁ ଲାଗିଥିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ଆଉ ଏହି ଗାଁ ଲୋକଙ୍କ ଉପରେ, କେମିତି ସମସ୍ତଙ୍କ ନଜର କେମିତି ଗୋଟିଏ ଜାଗାରେ ଲାଖି ରହିଯାଇଛି। କାହାର ମଧ୍ୟ ଆଖିରୁ ପଲକ ପଡ଼ୁନି, କାହାର ମଧ୍ୟ ସେଇ ଆମ୍ବ ଗଛର ଡାଳରୁ ନଜର ହଟୁନି। ଯିଏ ବି ଆସୁଛି ସେଇ ଆମ୍ବ ଗଛ ମୂଳେ ଠିଆ ହୋଇ ସିଧା ଆମ୍ବ ଗଛ ଉପରକୁ ନଜର ପକାଉଛି। ତେବେ ଏ ଗାଁ ଲୋକଙ୍କ ଭିତରେ ଏଇଠି ଏଇଠି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆରେ ଏମିତି କେମିତି ହେଇଗଲା, ଏମିତି କେମିତି ଘଟିଗଲା, ସମସ୍ତେ ତାକୁ ନେଇ ଯେମିତି ଆଲୋଚନା କରିବାକୁ ଆରମ୍ଭ କରିଥିଲେ। ପରେ ପୋଲିସ ଆସିଲା, ସବୁ ସତ ଧୀରେ ଧୀରେ କରି ଜଣାପଡ଼ିଗଲା। ହଁ ଆଜ୍ଞା, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ସେହି ଗାଁ ବାହାର ରାସ୍ତା କଡ଼ର ଗୋଟିଏ ବିଲମାଳର ଦୃଶ୍ୟ, ଯେଉଁ ବିଲମାଳରେ ଏମିତି ଅନେକ ଗଛ ଲାଗିଥିଲା, କିନ୍ତୁ ଗୋଟିଏ ଗଛ ଡାଳରେ ସମସ୍ତଙ୍କ ନଜର ଯେମିତି ଲାଖି ରହିଯାଇଥିଲା। କାରଣ ଦର୍ଶକ ବନ୍ଧୁ, ସେହି ଗଛରେ କୁଆଡ଼େ ଗାଁର ଗୋଟିଏ ଭେଣ୍ଡା ପୁଅର ଦେହ ଝୁଲୁଥିଲା। ଘଟଣା ଅନୁସାରେ ପାଟନାଗଡ଼ ଥାନାନ୍ତର୍ଗତ ଯୋଗୀ ମୁଣ୍ଡା ବାରବାହାଲ ରାସ୍ତା କଡ଼ରୁ ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗଛ ଉପରେ ଥିବା ସେହି ଯୁବକ ଜଣକ ହେଉଛନ୍ତି ବାରବାହାଲ ଗାଁର କ୍ଷେତ୍ର କରିଆଳ ବୋଲି ଜଣାପଡ଼ିଛି। ତେବେ ସେ କିଛି ଦୋକାନ ସାମାନ ଆଣିବା ପାଇଁ ଘରୁ ବାହାରକୁ ଆସିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। କୁଆଡ଼େ ଗଲେ ପୁଅ ବୋଲି ସବୁଆଡ଼େ ଖୋଜାଖୋଜି କରାଯାଇଥିଲା। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗାଁ ଲୋକ ସମସ୍ତେ କ୍ଷେତ୍ରକୁ ଖୋଜିଥିଲେ, କିନ୍ତୁ କ୍ଷେତ୍ରକୁ କେହି ମଧ୍ୟ କେଉଁଠି ପାଇନଥିଲେ। କିନ୍ତୁ ସକାଳୁ ସକାଳୁ କିଛି ଗାଁ ଲୋକ ଏହି ରାସ୍ତା ଦେଇ ଯାଉଥିବା ବେଳେ ରାସ୍ତା କଡ଼ର ଗଛରେ ଏହି କ୍ଷେତ୍ର ତଥା ଘରର ଭେଣ୍ଡିଆ ପୁଅ ଥିବା ନେଇ ଜଣାପଡ଼ିଥିଲା। ପରେ ଗାଁ ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ଧାଡ଼ି ଧାଡ଼ି ହେଇ ଗାଁ ଲୋକଙ୍କ ଧାଡ଼ି ଯେମିତି ଗାଁରୁ ଆରମ୍ଭ ହୋଇ ଏ ଗଛ ମୂଳରେ ସରିଥିଲା। ସମସ୍ତେ ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲେ ଆଉ ସମସ୍ତେ ସେଇ ପୁଅକୁ ଅନାଇ କାନ୍ଦିବାରେ ଲାଗିଥିଲେ ଆଉ କିଏ ଚର୍ଚ୍ଚା କରିବାରେ ଲାଗିଥିଲେ। କିନ୍ତୁ ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଏ ନେଇ ପୁଅର ମୃତ୍ୟୁ ପଛରେ କେଉଁଭଳି ରହସ୍ୟ ଲୁଚି ରହିଛି। ଏହା ପ୍ରକୃତରେ ପୁଅ ନିଜେ ନିଜ ଜୀବନକୁ ହରାଇ ଦେଇଛି ନା ଏ ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି।
ମୋ ନାଁ ଭୀଷ୍ମ କରୁଆଲ ଆଉ ଯେନ୍ ବଡ଼ ରହିଛି ବିତା ସାନ ଭାଇ ହେ। ମୋର୍ ଦାଇ ସନ୍ଧ୍ୟାରେ କିନି ଘରୁ କିନି ନାସ୍ତା କିଏ କରି ବାହାରିଲେ ଜିଗୁଣ୍ଡା ସାମାନ ଆଣି ଯିବାର୍ ଲାଗି, ଆର୍ ବହୁତ ଟାଇମ୍ ହେଲା କିନି ନିଜେ ଘରକେ ଯେତେବେଳେ ମୋର୍ ଭାଉଜ ମତେ କଲ୍ କଲେ ଆଉ ତମର ଦାଦା ନି ଆସିବାର ବେଲେ, ତାପରେ ବହୁତ ଥର ଫୋନ୍ କଲୁ, ତାହାକେ ବି ଫୋନ୍ କରାଯାଇଥିଲା, ରିସିଭ୍ ନି କଲା ପରେ କିନ୍ତୁ ବହୁତ ଥର କିନି ତାପରେ ଆମେ ନୁରି ଆସ୍ନୁ। ତାପରେ ଯୋଗୀମୁଣ୍ଡା ବି ଗନୁ, ପଡ଼ା ବି ଗନୁ, ବହୁତ ଜାଗା ନୁରିଲା ପରେ ନି ପାଇନୁ। ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଲାଷ୍ଟରେ ଇନ କିନି ଦେଖିନୁ। ଆଉ ଏଇଟା କିନି ସୁସାଇଡ୍ ନି, ମର୍ଡର ହେଇଛି ଏଇଟା। କାକେ ତ ସନ୍ଦେହ ନି କରବାର୍, ବାକି କିନି ମୋର୍ ଭାଇ କିନି କେବେ ବି କିନି ସୁସାଇଡ୍ ନି କରବାର୍, ଏଇଟା ମର୍ଡର ପୁରା। ଏଥିର୍ ଲାଗି ପ୍ରଶାସନ ଆରୁ ପୋଲିସ ମାନଙ୍କୁ ମୁଇଁ କିନି ଅନୁରୋଧ କରମି ଯେ ଏଥିର ଭଲସେ ଇନଭେଷ୍ଟିଗେସନ କରାଯାଉ ଆଉ ଦୋଷୀକେ ନୁରାଯାଉ।
ଘଟଣାଟା ହଉଛେ ଏଇଟା ମର୍ଡର ହେ। ଆରୁ ଏଇ ଜାଗାରେ ଦୀର୍ଘ 20 ବର୍ଷ ଆଗରୁ ଗୋଟେ ମର୍ଡର ହେଇଥିଲା। ଆରୁ ଏଇ ଜାଗାରେ 2 ବର୍ଷର ଆଗରୁ ମୋତେ ବି ରାତିରେ 8 ବଜେ ଇନ ଛେକିଥିଲେ ଦୁଇଟା ମୋଟର ସାଇକେଲ ବାଲେ। ଆଉ ଏଇଟା ପୋଲିସ ପ୍ରଶାସନ କହୁଛୁଁ, ସାଇଣ୍ଟିଫିକ୍ ଟିମ୍କେ କୁହାହଉଛେ ଯେ ଏଇଟା ତଦାରଖ କରାଯାଉ, ଭଲ ଭାବେ ତଦାରଖ କରାଯାଉ, ଏଥିରେ ରାଜନୀତି ନେଇ କରାଯାଉ। ପୋଲିସ ପ୍ରଶାସନକେ ବି କହୁଛୁଁ। ଆରୁ ଏ ମର୍ଡର କେନ୍ତା କରି ଧରା ପଡ଼ବେ, ଦୋଷୀକୁ ଦଣ୍ଡ ଦିଆଯାଉ।
ଯେହେତୁ ଏଇଟା ମର୍ଡର କରୁଛନ୍ତି, କାହାକେ ସନ୍ଦେହ ଅଛି କି?
ଆମର ତ ସନ୍ଦେହ ନାହିଁ ଆଜ୍ଞା। ଆରୁ ଯେନ୍ ପିଲାଟେ ଅଛେ ବରବାହାରର, ସେ ଆଜି ତକ୍ ବି ଦୀର୍ଘ ଆମର ସାଙ୍ଗ ବି ସେ, ଆମେ ନି ଜାଣବାର୍ ସେ କାହାରନ ଗାଲି ଲାଗବାର୍ କଥା।
ଆରୁ ସେ ବିଜନେସ୍ ମାନେ କରୁଛେ ଏରିଆରେ, କପା ଘିନୁଥିଲା, ଧାନ ଘିନୁଥିଲା, ପଇସା ପତ୍ର ଦେନ୍ ଲେନ୍ ଥିଲା। ଆମେ ସେଥିରେ ବି ଟିକେ ଡାଉଟ୍ କରୁଛୁଁ।
କେତେବେଳ ଘଟଣା ଆଜ୍ଞା?
ଆମେ ତ ଆଜି ସକାଳେ 6ଟାରେ ସୁର ପେଇଛୁ ଆଜ୍ଞା, କିନ୍ତୁ ଘଟଣାଟା କାଲି ରାତିରୁ ଆଗରୁ ବରବାହାଲ ଗାଁ ବାଲେ ଜାଣି ସାରିଲେନ।
କେତେବେଳେ ଜାଣିଲେ?
ଆମେ ତ ନି ଜାଣବାର୍ ତାଲେ, ଖାଲି କହୁଛନ୍ ରାତି 9 ବଜେ ତକ୍ ମାନେ ନୁଲେ ନୁଲେ ଆର୍ 9 ବଜେ ସୁର ପେଇଛନ୍ ଆଜ୍ଞା।
ଗାଁ ଲୋକ କାଣା ଚାହୁଁଛନ୍?
ଅଞ୍ଚଳର ଲୋକ ଚାହୁଁଛନ୍ ଯେ ଇ ଯେନ୍ ଭାଇ ଗୁଟେ ଅଛନ୍, ଇ ବହୁତ ଭଲ୍ ପିଲାଟେ ବି, ଆଉ ତାର୍ ଆର୍ଥିକ ସ୍ଥିତି ବି ଠିକ୍ ଅଛେ, କି କାର୍ ସାଙ୍ଗେ ଦେନ୍ ଲେନ୍ ବି ତାର୍ କିଛି ନାଇଁନ, କି କୌଣସି ଶତ୍ରୁତା ନାଇଁ ଥାଇ, ଆରୁ ସେ ନିଜେ ଉଚକି ବି ନେଇ ଆଜ୍ଞା, ତାକୁ ଉଚକି ଦେଇକରି ମାରି ଦେଇଛନ୍। ଉଚିତ ନ୍ୟାୟ ମିଲବାର କଥା ଆଜ୍ଞା।
କାଲି ପାଖାପାଖି 8 ବଜେର ଘଟଣା ଏଇଟା। କ୍ଷମାନିଧି କରୁଆଲ ବରବାହାଲ ବୋଲି ଜଣେ ପିଲା, ଯିଏକି ଯୁଗିମୁଣ୍ଡାରୁ ତାର ଗାଁକେ ଫେରୁଥିଲା ଏବଂ ଯୁଗିମୁଣ୍ଡାରୁ ଏ ବରବାହାଲ ମଲ୍ଲିକମୁଣ୍ଡା ରାସ୍ତାର ଏଇ ମିଡିଲରେ ଯେନ୍ ନିଛାଟିଆ ଜାଗା ଅଛି, ଏଇ ଜାଗାରେ ଦେଖବାର୍ ଲାଗି ପାଇଛନ୍ତି। ତାଙ୍କ ପରିବାର ଲୋକ ଯେତେବେଳେ ଖୋଜାଖୋଜି କଲେ, ପାଖାପାଖି 9-10 ବଜେ ଏମାନେ ଦେଖାଦୁଖି କଲା ପରେ ଦେଖିଲେ ଯେ ବାଇକଟା ପଡ଼ିଛି ଆଉ ସୁସାଇଡ କଲା ଭଳିଆ ଅବସ୍ଥାରେ ତାର ଏଟା ଝୁଲା ହେଇଛି। ତାପରେ ସେମାନେ ଜଗିକରି ପୋଲିସକୁ ଇନଫର୍ମେସନ ଦେଲା, ଜଣା ପଡ଼ିଲା ଯେ ସେଟାକେ ଗଛେ ଝୁଲା ହେଇଛି ଏବଂ ଆମେ ଏଇ ଅଞ୍ଚଳବାସୀ ସନ୍ଦେହ କରୁଛୁ ଯେ ଏଇଟା ହତ୍ୟା କରାହେଇଛି। ତ କାହିଁକିରି ପୂର୍ବରୁ ବି ଇନେ ଏଭଳିଆ ଘଟଣା ଗୋଟେ ଯୋଡ଼େ ଏନ୍ତା ଡକାୟତ ଫକାୟତର ହେଇଥିଲା। ତ ନିଛାଟିଆ ଜାଗା ଏବଂ ଏ ପିଲା ବି ବ୍ୟବସାୟିକ ପରିବାରର ପିଲା, ଚାଷବାସ କରୁଛେ, ଧନ୍ଦା ବି କରୁଛେ। ତ ମୋର ଯାହା ସନ୍ଦେହ ହଉଛି, ଅଞ୍ଚଳବାସୀର ସନ୍ଦେହ ହଉଛି, ଏଇଟା ହତ୍ୟା କରାଯାଇଥିବାର ସନ୍ଦେହ ହଉଛି। ଆମେ ଦାବି କରୁଛୁ ପୁଲିସ ପ୍ରଶାସନ ଠାନେ ତାର ଗୋଟେ ସତ୍ୟର ଅନୁସନ୍ଧାନ କରାଯାଉ ଓ ଯେନ୍ମାନେ ଦୋଷୀ ଅଛନ୍ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବଲାଙ୍ଗୀର ପାଟନାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odia.